ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଜନତା ମଇଦାନରେ ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରୁଛନ୍ତି ନୂଆ ସରକାର। ମାର୍ଚ୍ଚ ୨ ତାରିଖ ଯାଏଁ ୯ ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଅଂଶଗ୍ରହଣ କରିବେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ। ମେଳାରେ ହୋଇଥିବା ପ୍ରାୟ ୩୦୦ରୁ ଅଧିକ ଷ୍ଟଲରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକର ପ୍ରଦର୍ଶନୀ ସହ ବିକ୍ରି କରାଯିବ। ଆଉ ଏହି ମେଳାରେ ବିଭିନ୍ନ ପ୍ରକାର ହସ୍ତଶିଳ୍ପ କୁହନ୍ତୁ, ଅର୍ଗାନିକ ଉତ୍ପାଦ ପ୍ରଦର୍ଶିତ ମଧ୍ୟ କରାଯିବ, ଯାହା ଦର୍ଶକ ତଥା ଗ୍ରାହକମାନଙ୍କୁ ଏସ୍ଏଚ୍ଜି ମହିଳାଙ୍କ ସୃଜନଶୀଳତା, ଦକ୍ଷତା ଏବଂ ଉଦ୍ୟୋଗତା ପ୍ରଦର୍ଶନର ଅନନ୍ୟ ସୁଯୋଗ ଦେବ ବୋଲି ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଶକ୍ତି ମେଳାରେ ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରୋଇ ସାମଗ୍ରୀ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ, ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ପର୍ଯ୍ୟନ୍ତ ଉଚ୍ଚ ଗୁଣବତ୍ତା ଏବଂ ଦୀର୍ଘସ୍ଥାୟୀ ଉତ୍ପାଦ ଗୁଡ଼ିକ ପ୍ରଦର୍ଶିତ କରାଯିବ। ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ କ୍ରେତା, ବ୍ୟବସାୟ ଓ ବଜାର ସହିତ ସଂଯୋଗ କରିବ ଏହି କାର୍ଯ୍ୟକ୍ରମ, ଯାହା ସେମାନଙ୍କର ବ୍ୟବସାୟ ସମ୍ପ୍ରସାରଣ କରିବା ସହ ଆର୍ଥିକ ଅଭିବୃଦ୍ଧି ମଧ୍ୟ ସେମାନଙ୍କର କରିବ। ଏହା ସହିତ ନେଟୱାର୍କିଂ ସୁଯୋଗ ପାଇଁ ମଧ୍ୟ ଗୋଟେ ପ୍ରକାର ଦ୍ୱାର ଖୋଲିଯିବ। ଓଡ଼ିଶାରେ ପୁରୀ, ମାଲକାନଗିରି, ସମ୍ବଲପୁର ଓ ବଲାଙ୍ଗୀର ଭଳି ଚାରିଟି ସ୍ଥାନରେ ଏକ ସଙ୍ଗେ ଆଞ୍ଚଳିକ ମେଳା ମଧ୍ୟ ଆୟୋଜିତ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ମେଳା ଆଜିଠାରୁ ଏହି ଆରମ୍ଭ ହେବ। ମାର୍ଚ୍ଚ ୨ ପର୍ଯ୍ୟନ୍ତ ଏହି ସୁଭଦ୍ରା ଶକ୍ତି ମେଳା ଚାଲିବ। ରାଜ୍ୟର ବିଭିନ୍ନ ଏସ୍ଏଚ୍ଜି ଏଥିରେ ଅଂଶଗ୍ରହଣ କରିବେ। ତା ସହିତ ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ ସାମଗ୍ରୀ ସବୁ ଏଠାରେ ମଧ୍ୟ ପ୍ରଦର୍ଶିତ କରାଯିବ। ପ୍ରଦର୍ଶିତ ହେବ ହସ୍ତଶିଳ୍ପ ସହ ଯେଉଁ ଜୈବିକ ଉତ୍ପାଦ ମଧ୍ୟ ଏଠାରେ ପ୍ରଦର୍ଶନ କରାଯିବ। ଲଖପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ମଧ୍ୟ ରହିଛି, ଯାହା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏହା କହିଛନ୍ତି। ତେଣୁ ଏହି ମେଳାକୁ ନେଇ ଅନେକ କିଛି ଆଶା ମଧ୍ୟ ରଖାଯାଇଛି, ଉଦ୍ୟୋଗ ମଧ୍ୟ ବଢ଼ିବେ। ଖାସ କରି ଯଦି କହିବା, ମହିଳାମାନେ ଗୋଟେ ପ୍ରକାର ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ। ଆମେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିଲା ପଟ୍ଟନାୟକ ରହୁଛନ୍ତି, ଆମ ପ୍ରତିନିଧି ସିଧାସଳଖ। ଶିଲା, ଯେଭଳି ଭାବେ ଇଏ ମେଳା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଏ ମେଳାକୁ ନେଇ ଅନେକ କିଛି ଆଶା ରହିଛି। ଖାସ କରି କହିବା ଯଦି ମହିଳାମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଏହା ସୃଷ୍ଟି ମଧ୍ୟ କରିବ। କିଭଳି ଆୟୋଜନ ଆପଣ ଦେଖୁଛନ୍ତି, ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଏଭଳି ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 2 9 ତାରିଖ ପର୍ଯ୍ୟନ୍ତ, 2 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଏତେ ବଡ଼ ଆୟୋଜନ କହିବାକୁ ଗଲେ ପ୍ରଥମ ଥର ହେଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ଏବଂ ଏକା ଥରକେ ଜନତା ମଇଦାନ ଭଳି ଏକ ବଡ଼ ଜାଗାରେ 300ଟି ଷ୍ଟଲ୍ ରହିବ ଏବଂ ରାଜ୍ୟର କୋଣ ଅନୁକୋଣରୁ ଆସିବେ ଏସ୍ଏଚ୍ଜି ମା ମାନେ ଏବଂ ତାଙ୍କର ହାତ ତିଆରି ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ। ଏହା ନିଶ୍ଚିନ୍ତ ଭାବରେ ଏକ ସୁଯୋଗ ସୃଷ୍ଟି କରିବ। ତେବେ ଆମ ସହିତ କିଛି ଏସ୍ଏଚ୍ଜି ମା ମାନେ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଜାଣିବା କିଭଳି ଭାବରେ ସେମାନେ ପ୍ରସ୍ତୁତ ହେଇଛନ୍ତି ଏବଂ କ'ଣ ତାଙ୍କର ପ୍ରଡକ୍ଟ ରହିଛି ଏବଂ ସେମାନେ କେତେ ଆଶାବାଦୀ ରହିଛନ୍ତି। ମା, ଆପଣ ଆସିଛନ୍ତି ଏଇ ମେଳାକୁ ପ୍ରଥମ କରିକିନା, କେମିତି ଲାଗୁଛି ଆପଣଙ୍କୁ ଏବଂ କ'ଣ ଆଶା ରଖିଛନ୍ତି ମେଳାକୁ?
ମୁଁ ହେଉଛି ଅଳକା, ନୟାଗଡ଼ ଜିଲ୍ଲାରୁ ଆସିଛି ଆଉ ମୋର ଆୟୁର୍ବେଦିକ ପ୍ରଡ଼କ୍ଟ। ଆମେ ଏଇ ମେଳାକୁ ଯେ ଆସିଛୁ, ଆମେ ପ୍ରଥମ ସୁଭଦ୍ରା ଯୋଜନାରେ ପଇସା 5000 ଲେଖାଏଁ ପାଇଥିଲୁ, ସେଇଟା ବି ଏଥିରେ ଇନଭେଷ୍ଟ କରିଛୁ। ଆଉ ତା ପୂର୍ବରୁ ମିଶନ ମେଳା 2018ରେ ଆସିଥିଲା, ସେତେବେଳେ ୟୁନିଟ୍ 3ରେ ହେଇଥିଲା, ସେଠି ବି ବହୁତ ଭଲ ବିକ୍ରି ହେଇଥିଲା। ଏଇଟା ଗୋଟେ ଆମ ପାଇଁ ଗୋଟେ ଅପରଚ୍ୟୁନିଟି ଯେ ଗୋଟେ ଏତେ ବଡ଼ ମଇଦାନରେ ହଜାର ହଜାର ଲୋକଙ୍କ ସମାଗମ ହେବ, ହଜାର ହଜାର ଲୋକଙ୍କୁ ଆମେ ବୁଝେଇବୁ, ଆମ ପ୍ରଡ଼କ୍ଟ ସେମାନେ ବ୍ୟବହାର କରିବେ, ତାଙ୍କର ଫିଡ଼ବ୍ୟାକ୍ ନେବୁ। ଏସବୁ ଆୟୋଜନ ବହୁତ ଭଲ ଲାଗେ, ଆମେ ବି ଦୁଇ ପଇସା ଭଲ ପାଉ। ଆଉ ଆ ପରେ ବି ଆମେ ଏଠୁ ଅର୍ଡ଼ର ନେଲା ପରେ ବର୍ଷ ସାରା ଏମାନଙ୍କୁ ସପ୍ଲାଇ ଦେଇପାରୁଛୁ। ଆଉ
ଆଜ୍ଞା, ଯେଉଁଭଳି ଭାବରେ ଦେଖୁଥିଲେ ପ୍ରିୟଙ୍କା ଯେ କେବଳ ହାତ ତିଆରି ସାମଗ୍ରୀ ଟେରାକୋଟା ନୁହେଁ, ୱେଲନେସ୍ର, ହେଲ୍ଥର ପ୍ରଡକ୍ଟ ମଧ୍ୟ ଆସୁଛି। ତେବେ ଆମ ସହିତ ଆଉ ଜଣେ ମା ଯୋଡ଼ି ହେଉଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆପଣ ପ୍ରଡକ୍ଟ ଆଣିଛନ୍ତି ଏବଂ କ'ଣ ଆଶା ରଖିଛନ୍ତି, କିଭଳି ବିକ୍ରି କରିବେ?
ମୁଁ ହେଉଛି ପ୍ରମିଳା ମହାରଣା, ମୋ ଘର ନୟାଗଡ଼, ମୋର ନାରାୟଣ ଏସ୍ଏଚ୍ଜି। ମୁଁ ଉଡ଼େନର କାଠ କଣ୍ଢେଇ କାମ କରେ। ଆଉ ତ ମୁଁ ପ୍ରତ୍ୟେକ ମିଶନ ଶକ୍ତି ଓରମାସ ସବୁ ମେଳା ଗୁଡ଼ା କରେ। ଯେହେତୁ ନିଜ ଗୋଡ଼ରେ ମୁଁ ଆଜି ଛିଡ଼ା ହେଇପାରିଛି, ନିଜର ଉନ୍ନତି ମୁଁ କରିପାରୁଛି, ଏଇ କେବଳ ଏଇ ମେଳା ମହୋତ୍ସବ।
ସବୁ ଆସିକି ଆମକୁ ଏତେ ସାହାଯ୍ୟ କରିଛି, ଏଇ ଆମକୁ ପଥ ଦେଖେଇଛି, ତ ଆମେ କେବେ ବି ଭୁଲି ପାରିବୁନୁ। ଆଉ
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ ଯେ ଏଇଭଳି ମେଳା ଗୁଡ଼ିକ କେତେ ସୁଯୋଗ ସୃଷ୍ଟି କରୁଛି ଏବଂ ନିଜ ପାଇଁ ସେ ଦି ପଇସା ରୋଜଗାର କରିପାରୁଛନ୍ତି ଏବଂ ତାଙ୍କ ପରିବାରକୁ ମଧ୍ୟ ସାହାଯ୍ୟ କରିପାରୁଛନ୍ତି। ଆଉ ଜଣେ ମା ଆମ ସହିତ ଅଛନ୍ତି, ତାଙ୍କଠୁ ବି ପଚାରିବୁ ଯେ କ'ଣ ପ୍ରଡକ୍ଟ ଆଣିଛନ୍ତି ଏବଂ କ'ଣ ଭାବୁଛନ୍ତି, କିଭଳି ଭାବେ ସାହାଯ୍ୟ କରିବ ଆପଣଙ୍କୁ ଏ ମେଳା?
ନମସ୍କାର, ମୋ ନାଁ ସୁଲୋଚନା ମିହିର। ମୁଇଁ ବରଗଡ଼ ଜିଲ୍ଲା ବରପାଲି ଗାଁରୁ ଆସିଛେ ଆଉ ମୁଇଁ ହ୍ୟାଣ୍ଡଲୁମ୍ର ପ୍ରଡ଼କ୍ଟ ଆଣିଛେ। ଆଉ ଏଇ ମିଶନ ଶକ୍ତି ମେଳା, ସୁଭଦ୍ରା ମେଳା ଯେନ୍ ଅଛି, ବହୁତ ବଢ଼ିଆ
ଓକେ, ଶିଲା ପ୍ରତିକ୍ରିୟା ନେଉଥିଲେ, କାରଣ ଏଇ ମେଳାକୁ ନେଇ ଅନେକ ଆଶା ରହିଛି। ସୁଭଦ୍ରା ଶକ୍ତି ମେଳାରେ ହସ୍ତଶିଳ୍ପ କଥା କୁହାଯାଉଛି, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ କଥା କୁହନ୍ତୁ, ଯେଉଁ ସବୁ ଘରୋଇ ସାମଗ୍ରୀ ମଧ୍ୟ ରହୁଛି, ଏ ସବୁକୁ ନେଇ ସେମାନେ ପ୍ରଦର୍ଶନ କରିବେ ବା ଏ ସବୁ ପ୍ରଦର୍ଶିତ କରାଯିବ ଏବଂ ଏଥିରୁ ସେମାନେ ଦୁଇ ପଇସା ରୋଜଗାର କରିବା ସହିତ ମଧ୍ୟ ସେମାନଙ୍କର ଯେଉଁ ସବୁ ସାମଗ୍ରୀ ରହିଛି ତାହା ଲୋକଲୋଚନକୁ ମଧ୍ୟ ଆସିପାରିବ। ଏହାଦ୍ୱାରା ଦକ୍ଷତା କଥା କୁହନ୍ତୁ, ସୃଜନଶୀଳତା କଥା କୁହନ୍ତୁ, ତା ସହିତ ସେମାନଙ୍କର ଗୋଟେ ପ୍ରକାର ଆତ୍ମନିର୍ଭରଶୀଳତା ଇଏ ମଧ୍ୟ ବୃଦ୍ଧି ପାଇବ। ସେ ସବୁକୁ ଲକ୍ଷ୍ୟରେ ରଖାଯାଇ କୋଣ ଅନୁକୋଣରୁ ଯେତେବେଳେ କି ମହିଳା ଏଠାକୁ ଆସିବେ ଏବଂ ଇଏ ସୁଭଦ୍ରା ଶକ୍ତି ମେଳାରେ ଯୋଗ ଦେବେ, ସେମାନଙ୍କର ସାମଗ୍ରୀକୁ ପ୍ରଦର୍ଶିତ କରିବେ, ନିହାତି ଭାବେ ଇଏ ତାଙ୍କର ହିଁ ସୁବିଧା ରହୁଛି, ସୁଯୋଗ ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ କଥା କୁହାଯାଉଛି। ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି ଶିଲା।
ପାଇପାରୁଛନ୍, ବହୁତ ଭଲ ଲାଗୁଛି ଏସବୁ ଜିନିଷ ଦେଖି।
ଯେଉଁଭଳି ଭାବରେ ଦେଖୁଥିଲେ ଆପଣ।
ବିଲକୁଲ ଶିଲା ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ ସେମାନଙ୍କ ସହିତ, କ'ଣ ଆଶା ନେଇ ସେମାନେ ଆସିଛନ୍ତି, ତା ସହିତ ଅପେକ୍ଷା ନିହାତି ଭାବେ ରହିବ ଯେ ମେଳାରେ କ'ଣ ସବୁ ଆସୁଛି। ବିଲକୁଲ ଶିଲା ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ। ଧନ୍ୟବାଦ ଶିଲା ଆପଣଙ୍କର ସମସ୍ତ ସୂଚନା ପାଇଁ। ଶିଲା ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ସମସ୍ତଙ୍କର ନିହାତି ଅପେକ୍ଷା ରହିବ ଏ ମେଳାରେ କ'ଣ କ'ଣ ସବୁ ସାମଗ୍ରୀ ପ୍ରଦର୍ଶିତ କରାଯାଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.